ଏକୁଟିଆ ପାଇ ସୁଇପର ଆସିଲେ ଧାଇଁ। ଯୁବତୀ କଲେ ପ୍ରତିବାଦ, ଛୁରୀ ପେଲିଦେଲେ ସୁଇପର। ବାଥରୁମରେ ଉଭୟଙ୍କ ମଧ୍ୟରେ ଚାଲିଲା କସରତ। ଛୁରାମାଡ଼ରେ ଟଳି ପଡ଼ିଲେ ଯୁବତୀ, ଘରୁ ବାହାରିଗଲେ ଯୁବକ। ଯୁବତୀଙ୍କୁ ପାଇବାକୁ ସୁଯୋଗ ଖୋଜୁଥିଲା ସୁଇପର। ସୋସାଇଟିର ସୁଇପର ଫ୍ଲାଟରେ ରହୁଥିବା ଏୟାରହଷ୍ଟେସ ଯୁବତୀଙ୍କୁ କାହିଁକି ଛୁରୀ ଭୁଷିଲା? କଣ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ଲୋଭ ଥିଲା କି? ରୁମ୍ ଭିତରେ କଣ ଏମିତି ଘଟିଲା ଯେ ଉତ୍କ୍ଷିପ୍ତ ହୋଇ ଯୁବତୀଙ୍କ ବେକ ଓ ହାତରେ ଛୁରୀ ଭୁଷିଥିଲା ଯୁବକ? ରୁମ୍ ଭିତରେ ବାଥରୁମକୁ ଉଭୟ ଗଲେ କିପରି? ସିସିଟିଭି ଫୁଟେଜ କହୁଛି, ରବିବାର ଦିନ 11:30ରେ ରୁମ୍ ଭିତରକୁ ପଶିଥିଲା ସୁଇପର, ଆଉ ଠିକ୍ 2 ଘଣ୍ଟା ଅର୍ଥାତ୍ ଅପରାହ୍ନ 1:30ରେ ବାହାରିଥିଲା। ତେବେ ରକ୍ତ ଜୁଡୁବୁଡୁ ୟୁନିଫର୍ମକୁ ବଦଳାଇ ଏକ ସାଧା ପୋଷାକ ପିନ୍ଧି ବାହାରିଥିଲା। ଏହା ସ୍ପଷ୍ଟ କରୁଛି କି ଏହା ଏକ ପ୍ରି ପ୍ଲାନ୍ ମର୍ଡର। ଯୁବତୀଙ୍କୁ ଜୀବନରୁ ମାରିଦେବାକୁ ଛୁରୀ ଓ ହଳେ ପୋଷାକ ସାଥିରେ ନେଇ ରୁମ୍ ଭିତରକୁ ଯାଇଥିଲା ଝାଡୁଦାର। ମୁମ୍ବାଇର ଜନଗହଳିପୂର୍ଣ୍ଣ ଆନ୍ଧେରି ସହରର ମାରୋଲ ମିଲିଟାରୀ ରୋଡର ଏନ୍ଜି ହାଉସିଂ କର୍ପୋରେଟିଭ ସୋସାଇଟିର ଏହି ଛାତି ଥରା କାହାଣୀ ସାରା ଦେଶରେ ବଡ଼ ଆଲୋଡ଼ନ ସୃଷ୍ଟି କରିଛି। ଆପାର୍ଟମେଣ୍ଟର ଥାର୍ଡ ଫ୍ଲୋରରେ ଏକ 1 BHK ଫ୍ଲାଟରେ ରହୁଥିଲେ ଏୟାରହଷ୍ଟେସ ରୂପାଲ ଓଗେର। ଘର ରାୟପୁରରେ। ସେଦିନ ଥାଏ ରବିବାର, ଛୁଟି ଥିବାରୁ ରୁମ୍ରେ ଥାନ୍ତି ରୂପାଲ। ଦିନ ଠିକ୍ 11:30 ବେଳେ କଲିଂ ବେଲ୍ ମାରିଥିଲା ସୁଇପର। ସବୁଦିନ ଭଳି ସେଦିନ ମଧ୍ୟ ଘର ଝାଡୁ କରିବାକୁ ଆସିଥିବାରୁ ବିନା ସନ୍ଦେହରେ ଲକ୍ ଖୋଲିଥିଲେ ରୂପାଲ। ହେଲେ ସୁଇପର ଯେ ଭିନ୍ନ ମୁଡ୍ରେ ଥିଲା ତାହା ଜାଣିପାରିନଥିଲେ ରୂପାଲ। ଏହାପରେ ହଠାତ୍ ରୁମ୍ ଭିତରକୁ ଲକ୍ କରିଦେଇଥିଲା ସୁଇପର, ଆଉ ଉଭୟଙ୍କ ମଧ୍ୟରେ ଚାଲିଥିଲା କସରତ। ପ୍ରାୟ 2 ଘଣ୍ଟା ଧରି ଚାଲିଥିଲା ଧସ୍ତାଧସ୍ତି। ଶେଷରେ ଯୁବତୀଙ୍କ ଶରୀରର ବିଭିନ୍ନ ସ୍ଥାନକୁ ଏକ ଧାରୁଆ ଛୁରୀରେ ଆକ୍ରମଣ କରିଥିଲା ସୁଇପର। ବାଥରୁମ୍ ଭିତରେ ବୋହିଥିଲା ରକ୍ତର ନଦୀ। ଶେଷରେ ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ଯୁବତୀଙ୍କ ମୃତଦେହ ଜବତ କରିଛି ପୁଲିସ। ପୁଲିସ ଆଗରେ ସୁଇପର ସବୁ ସତ ମାନିଯାଇଛି। ତେବେ ଶାରୀରିକ ସମ୍ପର୍କ କଥା ପୁଲିସ ମନା କରିନାହିଁ। ତେବେ ଏହା ପଛର କ'ଣ ହୋଇପାରେ କାରଣ? କ'ଣ ଯୁବତୀଙ୍କ ହତ୍ୟା ପଛରେ ଆଉ କିଛି ଲିଙ୍କ ଅଛି କି? ସୁଇପରକୁ ଧରି ଅନ୍ୟ କେହି ହତ୍ୟା କରିବାକୁ ଯୋଜନା କରିନଥିଲା ତ? ଏ ଘଟଣାରେ ସୋସାଇଟିର ପ୍ରାୟ 45 ଜଣଙ୍କୁ ଜେରା କରିଛି ପୁଲିସ। ତେବେ କେବଳ ସୁଇପର ବିକ୍ରମ ଅଟୱାଲଙ୍କୁ ଗିରଫ କରି ତଦନ୍ତ ଚଳାଇଛି। ଗତ 6 ମାସ ହେବ ସୋସାଇଟିରେ କାମ କରୁଥିବା ବିକ୍ରମ ରୂପାଲଙ୍କୁ ହତ୍ୟା କରିବା ପରେ ମଧ୍ୟ ସ୍ୱାଭାବିକ ଭାବରେ ଆସି କାମ କରିଥିଲା। ତା ନାଁରେ ମଧ୍ୟ କୌଣସି ପୁରୁଣା ଅପରାଧର ରେକର୍ଡ ନଥିବା ପୁଲିସ ଜାଣିବାକୁ ପାଇଛି। Report, Odisha reporter.